ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଏହି ଅଧ୍ୟାୟରେ ଆଲୋଚନା କରିବା ଏଭଳି ଏକ ଶକ୍ତିଶାଳୀ ମନ୍ତ୍ର ସମ୍ପର୍କରେ, ଯେଉଁ ମନ୍ତ୍ରର ପ୍ରୟୋଗରେ ଶରୀରର ଯେକୌଣସି ଅଙ୍ଗରେ ଦରଜ ହୋଇଥାଉ ନା କାହିଁକି, ସେ ଯେତେ ଦିନର ପୁରୁଣା ଦରଜ ହୋଇଥିଲେ ମଧ୍ୟ ତାହା ନିମିଷକ ମଧ୍ୟରେ ଦୂର ହୋଇଯାଇଥାଏ। ଆମେ ଏ ବିଷୟରେ ଆସନ୍ତୁ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ନୂଆ ହୋଇ ମୋର ଏହି ଚ୍ୟାନେଲକୁ ଆସିଛନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଅନେକ ବ୍ୟକ୍ତିଙ୍କର ବିଭିନ୍ନ କାରଣ ପାଇଁ ଶରୀରର ବିଭିନ୍ନ ଅଙ୍ଗରେ ଦୀର୍ଘ ଦିନ ଧରି ଦରଜ, ବିନ୍ଧା ଦରଜ ଅନୁଭୂତ ହୁଏ। ସେଥିପାଇଁ ସେମାନେ ବିଭିନ୍ନ ପ୍ରକାର ଔଷଧ ଖାଇଲେ ମଧ୍ୟ ତାହା ସାମୟିକ ଭଲ ହୋଇଯାଏ ଏବଂ ପୁନର୍ବାର ପୁଣି ସେହି ଦରଜ ହୋଇଥାଏ। ଦେହର ହାତ, ଗୋଡ଼, ଗଣ୍ଠି, ଆଣ୍ଠୁ, ପେଟ, ଅଣ୍ଟା, କାନ୍ଧ ଯେକୌଣସି ଜାଗାରେ ଦରଜ ହୋଇଥାଉ ନା କାହିଁକି ବା ସେ ଯେତେ ଦିନର ଦରଜର ହୋଇଥିଲେ ମଧ୍ୟ ଏହି ମନ୍ତ୍ର ପ୍ରୟୋଗ ଫଳରେ ତାହା ମାତ୍ର କେତେ ସେକେଣ୍ଡ ମଧ୍ୟରେ ସମ୍ପୂର୍ଣ୍ଣ ରୂପେ ଭଲ ହୋଇଯାଇଥାଏ। ଏବେ ଆସନ୍ତୁ ସେହି ମନ୍ତ୍ର ବିଷୟରେ ଜାଣିବା। ଏହି ମନ୍ତ୍ରଟିକୁ ଯେକୌଣସି ସୋମବାର ଦିନ ସନ୍ଧ୍ୟା 7 ଘଣ୍ଟା ପରେ ଏହି ମନ୍ତ୍ରକୁ ସିଦ୍ଧ କରିବାକୁ ପଡ଼ିଥାଏ। ସିଦ୍ଧ କରିବା ପୂର୍ବରୁ ଗୁରୁ ଗୋରଖନାଥଙ୍କ ଆଦେଶ ବା ଅନୁମତି ଆଣିବାକୁ ପଡ଼ିଥାଏ। ହେ ବାବା ଗୁରୁ ଗୋରଖନାଥ, ମୁଁ ଆଜି ଏହି ମନ୍ତ୍ରଟିକୁ ସିଦ୍ଧ କରିବା ପାଇଁ ଯାଉଛି, ଆପଣ ଏଥିପାଇଁ ମୋତେ ଅନୁମତି ଦିଅନ୍ତୁ। ମୁଁ ଏହି ମନ୍ତ୍ର ପ୍ରୟୋଗ ଫଳରେ ମୋ ପରିବାରର ଯେକୌଣସି ସଦସ୍ୟ, ମୋର ଭାଇ ବନ୍ଧୁ, ଜ୍ଞାତି କୁଟୁମ୍ବ, ମୋର ଯେକୌଣସି ବ୍ୟକ୍ତିଙ୍କୁ ଏହି ମନ୍ତ୍ର ଦ୍ୱାରା ସମ୍ପୂର୍ଣ୍ଣ ରୂପେ ଆରୋଗ୍ୟ ଲାଭ କରନ୍ତୁ। ଏତକ କହିସାରିବା ପରେ ଆପଣ ଯେକୌଣସି ସୋମବାର ସନ୍ଧ୍ୟା 7 ଘଣ୍ଟା ପରେ ଘରର ଯେକୌଣସି ଏକ ଏକାନ୍ତ ସ୍ଥାନରେ ବସି ରୁଦ୍ରାକ୍ଷ ମାଳ ଦ୍ୱାରା ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ଏହିପରି 11 ଦିନ ଜପ କରିସାରିବା ପରେ ଏହି ମନ୍ତ୍ର ସିଦ୍ଧ ହୋଇଥାଏ। ଏବେ ଆସନ୍ତୁ ଜାଣିବା ସେହି ମନ୍ତ୍ରଟିକୁ। ଓଁ ନମୋ ଆଦେଶ ଗୁରୁକା କାଲି ଚିଡ଼ିଆ ପାହାଡ଼ କି ଚୁନ ଚୁନ କଙ୍କର ଖାଏ, ଦୁହାଇ ଗୁରୁ ଗୋରଖନାଥ କି ରୋଗ ଦୋଷ ସବୁ ଦୂର ଭଗାଏ। ଆଉ ଥରେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ଓଁ ନମୋ ଆଦେଶ ଗୁରୁକା କାଲି ଚିଡ଼ିଆ ପାହାଡ଼ କି ଚୁନ ଚୁନ କଙ୍କର ଖାଏ, ଦୁହାଇ ଗୁରୁ ଗୋରଖନାଥ କି ରୋଗ ଦୋଷ ସବୁ ଦୂର ଭଗାଏ। ଆପଣ ଏହି ମନ୍ତ୍ରଟିକୁ ପ୍ରତିଦିନ 108 ଥର ରୁଦ୍ରାକ୍ଷ ମାଳ ଦ୍ୱାରା 11 ଦିନ ଜପ କରିବେ। ଜପ କରିସାରିବା ପରେ ମନ୍ତ୍ର ସିଦ୍ଧ ହୋଇଥାଏ। ଆପଣ ଯେଉଁଦିନ 11 ଦିନ ଜପ ଶେଷ ଦିନ ଆପଣଙ୍କ ସକ୍ଷମ ଅନୁଯାୟୀ 10 ଟଙ୍କା, 20 ଟଙ୍କା, 50 ଟଙ୍କା, ଯେତିକି ଟଙ୍କାର ଆପଣ ଗୁରୁଙ୍କ ଉଦ୍ଦେଶ୍ୟରେ କିଛି ଫଳ ବା ମିଷ୍ଟାନ୍ନ ଭୋଗ କରି ଗରିବ ଲୋକଙ୍କୁ ବା ପିଲାଙ୍କୁ ବଣ୍ଟନ କରିବେ। ତାପରେ ଏହି ମନ୍ତ୍ରର ପ୍ରୟୋଗ କରିବା ପାଇଁ ଏହି ମନ୍ତ୍ର ସମ୍ପୂର୍ଣ୍ଣ ଉପଯୁକ୍ତ ହୋଇଯିବ। ଆପଣ ଯେକୌଣସି ବ୍ୟକ୍ତିଙ୍କ ଠାରେ ଯେତେବେଳେ ଏହି ମନ୍ତ୍ରଟି ପ୍ରୟୋଗ କରିବେ, ହାତରେ 5ଟି ଅଳେଇଚ ରଖିବେ ଏବଂ ଏହି ମନ୍ତ୍ରଟିକୁ 21 ବାର ପାଠ କରି 7 ଥର ଫୁଙ୍କିଦେବେ। ଏହି କାର୍ଯ୍ୟ କରୁଥିବା ସମୟରେ ଆପଣ ଗୁରୁ ଗୋରଖନାଥଙ୍କୁ ସ୍ମରଣ କରି ମନେ ମନେ କହିବେ, ହେ ଗୁରୁ ଗୋରଖନାଥ, ଆପଣ ଅମୁକ ବ୍ୟକ୍ତିଙ୍କର ଅମୁକ ସ୍ଥାନରେ ହୋଇଥିବା ବିନ୍ଧା ଦରଜକୁ ସମ୍ପୂର୍ଣ୍ଣ ରୂପେ ଭଲ କରିଦିଅନ୍ତୁ। ଏତକ କହିସାରିବା ପରେ ଆପଣ ଏହି 5ଟି ଅଳେଇଚକୁ ରୋଗୀକି ଖାଇବାକୁ ଦିଅନ୍ତୁ। ରୋଗୀ ଏହି 5ଟି ଅଳେଇଚ ଖାଇସାରିବା ପରେ ଏହି ବିନ୍ଧା ଦରଜ ସଙ୍ଗେ ସଙ୍ଗେ ଭଲ ହୋଇଯାଇଥାଏ। ଆପଣ ମଧ୍ୟ ଏହି ମନ୍ତ୍ରକୁ ଛୋଟ ପିଲାଙ୍କ କାନ୍ଦୁରା ବା ଦୃଷ୍ଟିଦୋଷ ଯୋଗୁଁ ପିଲା କାନ୍ଦୁଥିଲେ, ରାତିରେ ଶୋଉନଥିଲେ, ଆପଣ ମଧ୍ୟ ଏ କ୍ଷେତ୍ରରେ ଅଳେଇଚ ବ୍ୟତିରେକ ଏଠାରେ ମୟୂର ଚନ୍ଦ୍ରିକାକୁ ଏହି ଉପାୟରେ ପିଲାଙ୍କୁ ଝାଡ଼ିଦେଲେ ପିଲାଙ୍କର କାନ୍ଦୁରା ଏବଂ ଦୃଷ୍ଟିଦୋଷ ଦୂର ହୋଇଯାଇଥାଏ। ଏବଂ ଯଦି ପୁରୁଣା ବିନ୍ଧା ଦରଜ ବହୁ ଦିନର, ଦୀର୍ଘ ଦିନର ହୋଇଥାଏ, ତେବେ ଆପଣ ଏହି ମନ୍ତ୍ରକୁ ସକାଳ ଏବଂ ସନ୍ଧ୍ୟାରେ ଏହି ଅଳେଇଚ ପଦ୍ଧତି ଦ୍ୱାରା ଦୁଇଥର, ଦିନକୁ ଦୁଇଥର ଏହି ପଦ୍ଧତି ଦ୍ୱାରା ଆପଣ 7 ଦିନ ଲାଗେ ଲାଗେ କରିଦେବା ପରେ ଏହା ସମ୍ପୂର୍ଣ୍ଣ ରୂପେ ଭଲ ହୋଇଯାଇଥାଏ ଏବଂ 100% କାର୍ଯ୍ୟ କରିଥାଏ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।